ଜୟ ଜଗନ୍ନାଥ। ବେହେରା ସାର୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ଇଂରାଜୀ ବହିର ଲେସନ୍ 3 ଗୁଡ଼୍ ମର୍ଣ୍ଣିଂ ପୋଏମ୍ର କିଛି MCQ question discus କରିବା। ଠିକ୍ ଅଛି? ଆମର ଓଡ଼ିଶା ଆଦର୍ଶ ଏଣ୍ଟ୍ରାନ୍ସ ଯେଉଁ ରହିଛି ପିଲାମାନେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସରେ ପଢ଼ିବା ଭଳି କିଛି ଇମ୍ପୋର୍ଟାଣ୍ଟ MCQ question discuss କରିବା ବା ଆଲୋଚନା କରିବା। ଠିକ୍ ଅଛି? ତେଣୁ ଯେଉଁମାନେ ପିଲାମାନେ 2025 ଓ 26 ବର୍ଷ ପାଇଁ ଆମର ପଞ୍ଚମ ଶ୍ରେଣୀରେ ପଢ଼ି ଏହି ଏଣ୍ଟ୍ରାନ୍ସ ଦେବା ପାଇଁ ପ୍ରସ୍ତୁତ ହେଉଅଛ, ସେହିମାନଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ ପିଲାମାନେ। ତେଣୁ ତୁମମାନଙ୍କ ହାତରେ ପିଲାମାନେ ଆଉ ମାତ୍ର 2ଟି ମାସ ରହିଛି। ଏହି 2ଟି ମାସ ତୁମମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ପିଲାମାନେ ପରିଶ୍ରମ କରିବା ସହିତ ପଢ଼ା ପ୍ରତି ଯଦି ଧ୍ୟାନ ଦେବ, ତାହେଲେ ନିଶ୍ଚିତ ଭାବରେ ତୁମେମାନେ ସକ୍ସେସଫୁଲ୍ ହେଇପାରିବ। ଠିକ୍ ଅଛି? ତେଣୁ ଆଉ ଲେଟ୍ ନକରି ପିଲାମାନେ ଆଜିର କ୍ଲାସ୍ଟି ଆରମ୍ଭ କରିବା। ତେଣୁ କ୍ଲାସ୍କୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦୟାକରି ପ୍ରେସ୍ କରାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେ ସବୁ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତା'ର ସମସ୍ତ ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ତୁମମାନଙ୍କ ନିକଟରେ ପହଞ୍ଚିଯିବ, ଯାହାଫଳରେ ମୋର ସମସ୍ତ ଭିଡ଼ିଓ ଗୁଡ଼ିକ ତୁମେମାନେ ସହଜରେ ଦେଖିବାକୁ ପାଇପାରିବ। ଠିକ୍ ଅଛି ପିଲାମାନେ? ତେଣୁ ଗୁଡ଼୍ ମର୍ଣ୍ଣିଂ ପୋଏମ୍ଟିର ଫାଷ୍ଟ କୋଶ୍ଚିନ୍ କ'ଣ ରହିଛି ଦେଖିବା। ଫାଷ୍ଟ କୋଶ୍ଚିନ୍ ପିଲାମାନେ ରହିଛି, "The girl does not say", ଠିକ୍ ଅଛି, "The girl does not say good morning to the dash." ପିଲାମାନେ, ଏବେ ଆମେ ପୋଏମ୍ ପଢ଼ିଛେ, ମନେ ପକାଅ, ପିଲାଟି କାହାକୁ ବା ଝିଅଟି କାହାକୁ ଗୁଡ଼୍ ମର୍ଣ୍ଣିଂ ବୋଲି କହିନାହିଁ? ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଗୁଡ଼ିକ ରହିଛି, option A hills, option B winds, option C sky, option D sun. ତେଣୁ ଝିଅଟି, the girl does not say good morning to the dash. Option ଅଛି ପିଲାମାନେ, ଅପସନ୍ ଏ ହିଲ୍ସ ହେବ ଠିକ୍ ଉତ୍ତର। ଓକେ, କରେକ୍ଟ ଆନ୍ସର ହେବ ଅପସନ୍ ଏ ହିଲ୍ସ। ଝିଅଟି ହିଲ୍ସକୁ ଗୁଡ଼୍ ମର୍ଣ୍ଣିଂ ବୋଲି କହିଛି କି? ନୋ। ଠିକ୍ ଅଛି? ତେଣୁ ଅପସନ୍ ଏ ହେବ କରେକ୍ଟ ଆନ୍ସର। ତାପରେ 2 ନମ୍ବରକୁ ଯିବା। 2 ନମ୍ବର କୋଶ୍ଚିନ୍ କ'ଣ ରହିଛି? 2 ନମ୍ବର କୋଶ୍ଚିନ୍ ରହିଛି, "The girl does not say good morning to the dash." ପୁଣି ଥରେ ସେଇଭଳି ସେମ୍ କୋଶ୍ଚିନ୍, କିନ୍ତୁ ଅପସନ୍ ଅଲଗା ରହିଛି ପିଲାମାନେ। The girl does not say good morning to dash. Option A birds, ବାର୍ଡ଼ସକୁ ତ କହିଛି, option B grass, option C river, option D bees. ତେଣୁ ପିଲାମାନେ ମନେ ପକାଅ, ଗୁଡ଼୍ ମର୍ଣ୍ଣିଂ ପୋଏମରେ ଗୁଡ଼୍ ମର୍ଣ୍ଣିଂ ବାର୍ଡ଼ସ ବୋଲି ଜଣାଇଛି, ଗୁଡ଼୍ ମର୍ଣ୍ଣିଂ କ୍ରିପିଂ ଗ୍ରାସ୍ ବୋଲି ଜଣାଇଛି ଏବଂ ଗୁଡ଼୍ ମର୍ଣ୍ଣିଂ ବ୍ରାଉନ୍ ବିଜ୍ ବୋଲି ମଧ୍ୟ ଜଣାଇଛି, କିନ୍ତୁ କାହାକୁ ଜଣାଇ ନାହିଁ? ତେଣୁ ସଠିକ୍ ଉତ୍ତର ହେବ ପିଲାମାନେ ଅପସନ୍ ସି ରିଭରକୁ ବା ନଦୀକୁ। The girl does not say good morning to river ବା ଟୁ the river. ନଦୀକୁ ସେ ଜଣାଇ ନାହିଁ ପୋଏମ୍ ମାଧ୍ୟମରେ। ଯେଉଁ ଆମେ ପୋଏମ୍ଟି ପଢ଼ିଛେ, କବିତାଟି ପଢ଼ିଛେ, ଗୁଡ଼୍ ମର୍ଣ୍ଣିଂ ପୋଏମ୍, ସେ ପୋଏମ୍ରେ ଆମେ ରିଭରକୁ ଜଣାଇବା କଥା ପଢ଼ି ନାହିଁ। ଠିକ୍ ଅଛି? ତାପରେ 3 ନମ୍ବରକୁ ଯିବା। 3 ନମ୍ବର କୋଶ୍ଚିନ୍ କ'ଣ ରହିଛି ଦେଖିବା। 3 ନମ୍ବର କୋଶ୍ଚିନ୍ଟି ପିଲାମାନେ ଏହିପରି ରହିଛି ଯେ the girl is dash. Okay, the girl is dash. ପୋଏମ୍ଟିରେ ଯଦି ଦେଖିବା, ଅପସନ୍ ଗୁଡ଼ିକ ଦେଖିବା, ତେଣୁ worried, option B sad, option C happy, option D angry. ପିଲାମାନେ, ୱରିଡ୍ ମାନେ କ'ଣ ନା ବ୍ୟସ୍ତ, ସ୍ୟାଡ଼ ମାନେ ଦୁଃଖ ବା ବିଷାଦ, ହାପି ମାନେ ଆନନ୍ଦ, ଆଙ୍ଗ୍ରି ମାନେ କ୍ରୋଧା ବା କ୍ରୋଧାନ୍ୱିତ ବା କ୍ରୋଧ ବା ରାଗ ମଧ୍ୟ କହିପାରିବା। ତେଣୁ ପୋଏମ୍ଟିରେ ଯଦି ଦେଖିବା ପିଲାମାନେ, ଝିଅଟି କ'ଣ ରହିଲା ଭଳି ଆମକୁ ଜଣାପଡ଼ୁଛି ନା option C happy. The girl is happy. କାରଣ ଝିଅଟି ଖୁସି ଥିବାରୁ ସେ ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ବୋଲି ୱିଶ୍ କରିଛି ନା। ଯଦି ୱରିଡ୍ ଥାନ୍ତା, ଯଦି ସ୍ୟାଡ଼୍ ଥାନ୍ତା, ଯଦି ଆଙ୍ଗ୍ରି ଥାନ୍ତା, ତାହେଲେ ସେ କ'ଣ ଅନ୍ୟମାନଙ୍କୁ ଗୁଡ଼୍ ମର୍ଣ୍ଣିଂ ବୋଲି କହିଥାନ୍ତା? କେବେ ନୁହେଁ। ତେଣୁ ଯେହେତୁ ସେ ଖୁସି ଅଛି, ହାପି ଅଛି, ତେଣୁ ସେ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ବୋଲି ୱିଶ୍ କରିଛି। ତେଣୁ ଅପସନ୍ ସି ହେବ କରେକ୍ଟ ଆନ୍ସର୍। ତାପରେ 4 ନମ୍ବର କ୍ୱେଶ୍ଚିନ୍ ଦେଖିବା। In the poem, "good morning" is used dash times. ଠିକ୍ ଅଛି, ଏଇ ଯେଉଁ ପୋଏମ୍ଟିରେ ଗୁଡ଼୍ ମର୍ଣ୍ଣିଂ ଶବ୍ଦଟି କେତେ ଥର ୟୁଜ୍ କରାଯାଇଛି? ତାହେଲେ କ'ଣ ରହିଛି କ୍ୱେଶ୍ଚିନ୍ ଯେ in the poem, "good morning" is used dash times, 4 number question. ତେଣୁ ଅପସନ୍ ଗୁଡ଼ିକ ରହିଛି 5 times, 3 times, option C 4 times, option D 2 times. ତାହେଲେ ଏଇ ପୋଏମ୍ରେ ଗୁଡ଼୍ ମର୍ଣ୍ଣିଂ ୱାର୍ଡ଼ଟି କେତେ ଥର ୟୁଜ୍ କରାଯାଇଛି ପିଲାମାନେ, ମନେ ପକାଅ। ତେଣୁ option A, 5 times. Good morning sky, good morning sun, good morning little winds that run, ତାପରେ good morning trees, good morning birds, good morning creeping grass and brownie bees. ତେଣୁ 5 ଟାଇମ୍ସ ୟୁଜ୍ କରାଯାଇଛି। ତାପରେ 5 ନମ୍ବରକୁ ଯିବା। 5 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? 5 ନମ୍ବର କ୍ୱେଶ୍ଚିନ୍ ରହିଛି, ଦ ଗର୍ଲ ସେଜ୍, ଠିକ୍ ଅଛି, the girl says good morning to the dash. ଝିଅଟି କାହାକୁ ଗୁଡ଼୍ ମର୍ଣ୍ଣିଂ ବୋଲି କହିଛି? ଯେଉଁ ଅପସନ୍ ଗୁଡ଼ିକ ରହିଛି ଦେଖିବା। Option A hill, option B river, option C moon, option D sky. ମନେ ପକାଅ, ହିଲ୍କୁ କହିଛି କି? ନୋ, ଅପସନ୍ ଏ ଭୁଲ ହେବ। ଅପସନ୍ ବି ରିଭରକୁ କହିଛି କି? ନୋ। ଅପସନ୍ ସି ମୁନ୍କୁ କହିଛି କି ପୋଏମରେ? ନୋ। ତେଣୁ ଅପସନ୍ ଡି ହେବ correct answer. The girl says good morning to the sky. ଠିକ୍ ଅଛି, ତାପର ନମ୍ବରକୁ ଯିବା, 6 number. 6 number question କ'ଣ ରହିଛି ଯେ how many times "I am" used in the poem? ଠିକ୍ ଅଛି, ମନେ ପକାଅ ପିଲାମାନେ ପୋଏମ୍ଟିକୁ। I am wide awake, I am up now too, two times. ତେଣୁ 6 ନମ୍ବର ଏ ହେବ correct answer, two times. "I am" used in the poem two times. ଠିକ୍ ଅଛି, ତାପରେ 7 ନମ୍ବରକୁ ଯିବା। 7 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ନା, 7 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଆମ ପାଖରେ ରହିଛି ଯେ how are the bees? Bees କହିଲେ ପିଲାମାନେ ମହୁମାଛି। ମହୁମାଛି ମାନେ ଦେଖିବାକୁ କିପରି? ମନେ ପକା, ବ୍ରାଉନି ବିଜ୍ ପଢ଼ିଛେ ପୋଏମରେ। Option A reddish, option B browny, option C green, option D yellow. ତେଣୁ କରେକ୍ଟ ଆନ୍ସର ପିଲାମାନେ option B, browny bees. The bees are browny. Okay, ବ୍ରାଉନରୁ brown ହେଇଛି, ବ୍ରାଉନି। ତାପରେ ପିଲାମାନେ ମନେ ପକାଅ, ଏଇ ଯେଉଁ ପୋଏମଟି ପଢ଼ିଥିଲେ, ପୋଏଟ୍ କିଏ ରହିଛନ୍ତି ମନେ ପକାଅ। ଅପସନ୍ କ୍ୱେଶ୍ଚିନ୍ କ'ଣ ରହିଛି ଯେ who is the poet of this poem ବା who is the poet of this poem ବା poem Good Morning? Okay, option ଗୁଡ଼ିକ Robert Brown, option B William Wordsworth, option C Fanny R Buchanan, option D John Keats. ମନେ ପକାଅ। ତେଣୁ ଏ ପୋଏମର ବା ଗୁଡ୍ ମର୍ଣ୍ଣିଂ ପୋଏମର ପୋଏଟ୍ସ ରହିଛନ୍ତି option C Fanny R Buchanan. Okay, option C Fanny R Buchanan ରହିଛନ୍ତି ଏଇ ପୋଏମର ପୋଏଟ୍, କବି ରହିଛନ୍ତି। ଠିକ୍ ଅଛି, ତାପରେ ନେକ୍ସଟ ନମ୍ବରକୁ ଯିବା। ନେକ୍ସଟ ନମ୍ବର 9 ନମ୍ବର କ'ଣ ରହିଛି ଯେ 9 ନମ୍ବର ରହିଛି ପିଲାମାନେ, whom does the girl talks to? Okay, whom does the girl talks to? Option ଗୁଡ଼ିକ କ'ଣ ଦେଖିବା। The sun, the moon, the river, option D objects of nature. Actually ପିଲାମାନେ, ସେ ଝିଅଟି କାହା ସହିତ କଥା ହେଇଛି ନା ଆମର ଅବଜେକ୍ଟସ୍ ଅଫ୍ the nature, ଅର୍ଥାତ୍ ପ୍ରକୃତିର ଅବଜେକ୍ଟ, ଯେମିତି ସନ୍ ହେଲା, ସ୍କାଏ ହେଲା, ବିଜ୍ ହେଲା, ଟ୍ରିଜ୍ ହେଲା, ବାର୍ଡ଼ସ୍ ହେଲା, ସେଇମାନଙ୍କ ସହିତ, ଯେଉଁମାନେ ଆମର ନେଚରର ଅବଜେକ୍ଟ ଗୁଡ଼ିକ, ସେମାନଙ୍କ ସହିତ ସେ କଥା ହୋଇଛି। ତେଣୁ ଆନ୍ସର୍ ହେଲା 9 number D, correct answer 9 D। ଠିକ୍ ଅଛି, ତାପର ନମ୍ବରକୁ ଯିବା। ଲାଷ୍ଟ ନମ୍ବର ରହିଛି ପିଲାମାନେ 10 number. Whom does the girl say good morning In the second stanza, second ଷ୍ଟାଞ୍ଜାରେ ଝିଅଟି କାହାକୁ ଗୁଡ୍ ମର୍ଣ୍ଣିଂ ବୋଲି ଜଣାଇଛି ବା କହିଛି? Option A birds, option B trees, option C creeping grass, option D ରହିଛି ପିଲାମାନେ, ଆକ୍ଚୁଆଲି ଅପସନ୍ ଡି ରହିଛି ଅଲ୍ ଅଫ୍ ଦେମ୍। ତେଣୁ ଅପସନ୍ ଡି ହେବ କରେକ୍ଟ ଆନ୍ସର୍ ପିଲାମାନେ, ଅପସନ୍ ଡି ହିଁ କରେକ୍ଟ ଆନ୍ସର୍। ଠିକ୍ ଅଛି, ଅପସନ୍ ଡି ଏଠାରେ ହେବ ସଠିକ୍ ଉତ୍ତର, ଅପସନ୍ ଡି। ଠିକ୍ ଅଛି, ଅଲ୍ ଅଫ୍ ଦେମ୍, କାରଣ ବାର୍ଡ଼ସକୁ କହିଛି, ଟ୍ରିଜ୍କୁ କହିଛି ଆଉ କ୍ରିପିଂ ଗ୍ରାସ୍କୁ ମଧ୍ୟ କହିଛି। ତେଣୁ ଅପସନ୍ ଡି ହେଉଛି ଏଠାରେ correct answer, all of them. ଠିକ୍ ଅଛି, ତେଣୁ ପିଲାମାନେ, ଏ ବିଷୟରୁ ଖୁବ୍ କମ୍ କୋଶ୍ଚିନ୍ ରହିଛି, ମାତ୍ର 10ଟି କୋଶ୍ଚିନ୍ ରହିଛି। ମୁଁ ଭାବୁଛି ତୁମେମାନେ ନିଶ୍ଚିତ ଭାବରେ ବୁଝିପାରିଥିବ ଏ ପୋଏମ୍ଟିକୁ ଏବଂ ଏ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆଜି ଆମେ ଡିସ୍କସ୍ କଲେ, ତାକୁ ମଧ୍ୟ ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଯଦି ପିଲାମାନେ ନ ବୁଝିପାରୁଛ, କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବ। ଯଦି ଭଲ ଲାଗିଛି, ତାହେଲେ ମୋର ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍ ଏବଂ ଅଧିକ ମାତ୍ରାରେ ସେୟାର କରିବାକୁ ଭୁଲିବ ନାହିଁ। ଠିକ୍ ଅଛି ପିଲାମାନେ, ଆମେ ଆଉ ଭିଡ଼ିଓଟିକୁ ଅଧିକ ଲଙ୍ଗ୍ କରିବା ନାହିଁ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ, thank you.